ଏଠି ଲୋକ ଅଭିଯୋଗ କରୁଛନ୍ତି ଆପଣ ପାଞ୍ଚ ଥର
ଶୁଣ, ସେ କଥା ମୁଁ କହିବି। ଆପଣଙ୍କର ଯଦି ପାଞ୍ଚ ଭାଇ କି ଚାରି ଭାଇ।
ଧାନ କିଣାରେ ଅନିୟମିତତା ଅଭିଯୋଗରେ ଜଗତସିଂହପୁର ନାଉଗାଁ ଅଲଣା ପ୍ରାଥମିକ ସମବାୟ ସମିତି ଆଗରେ ଚାଷୀଙ୍କ ଧାରଣା। ଆଗୁଆ ଟୋକନ ପାଇଥିବା ଚାଷୀଙ୍କର ଧାନ ଉଠି ନଥିବା ବେଳେ ପରେ ଟୋକନ ପାଇଥିବା ଚାଷୀଙ୍କର ଧାନ ଉଠିଥିବାରୁ ଏହାକୁ ବିରୋଧ କରିଛନ୍ତି ଚାଷୀ। ଫଳରେ ଦୁଇଟି ଧାନ ଟ୍ରକକୁ ରାସ୍ତାରେ ଅଟକ ରଖି ଧାରଣାରେ ବସିଛନ୍ତି ଅଞ୍ଚଳର ବହୁ ଚାଷୀ। ସେମାନଙ୍କର ଅଭିଯୋଗ ହେଲା ଯେ ଅଲଣା ସମବାୟ ସମିତି ଅଧୀନରେ 613 ଜଣ ଚାଷୀ ଟୋକନ ପାଇଥିବା ବେଳେ 412 ଜଣଙ୍କର ଧାନ ଉଠିଛି। ଗତ ମାର୍ଚ୍ଚ 12, 13 ଏବଂ 15 ତାରିଖ ମଧ୍ୟରେ ଧାନ ଦେବା ପାଇଁ ଟୋକନ ପାଇଥିବା ଚାଷୀମାନଙ୍କର ଧାନ ନ ନେଇ 17 ତାରିଖରେ ଟୋକନ ପାଇଥିବା ଚାଷୀଙ୍କର ଧାନ କିଣିବା ପାଇଁ ଉଦ୍ୟମ ହେଉଥିବାରୁ ଚାଷୀ ଏହାକୁ ବିରୋଧ କରିଛନ୍ତି। ଏନେଇ ସେମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରୁ ଏଆର୍ସିସିଙ୍କ ପର୍ଯ୍ୟନ୍ତ ଜଣାଇବା ପରେ ମଧ୍ୟ ସମିତିର ସମ୍ପାଦକ ଏବଂ ଜଗତସିଂହପୁର ଏଆର୍ସିସି ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସତ୍ତ୍ୱେ ଚାଷୀମାନେ ଧାରଣାରୁ ଉଠି ନାହାନ୍ତି।
ଆଣିବା ପାଇଁ ସୋସାଇଟିକି କହିଥିଲେ, ଲୋକମାନେ ଧାନ ଆଣି ଆସି ସାରିବା ପରେ ତାଙ୍କ ଧାନ ଆଉ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟ କଥା, 12 ତାରିଖ, 13 ତାରିଖ ଆଉ 15 ତାରିଖ ଲୋକମାନେ ଅଛନ୍ତି, କିନ୍ତୁ 17 ତାରିଖ ଲୋକମାନଙ୍କର ଚଞ୍ଚକତା କରି ରାତି ଅଧରେ ଟ୍ରକ୍ ଡକାଇ ଧାନ ଲୋଡ଼ କରାଯାଇଛି। ଆମେ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ସମସ୍ତ ଟୋକନଧାରୀଙ୍କର ଧାନ ଏଠୁ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ବସି ରହିବୁ।
17 ଫେବୃଆରୀର ଯେହେତୁ ଆମ ପାଖରେ ଭ୍ୟାଲିଡ଼ ଟୋକନ୍ ଥିଲା, ଆମେ ସେଥିରୁ ମାତ୍ର 550 କୁଇଣ୍ଟାଲ କିଣିଛୁ। ମାନେ 1000 କୁଇଣ୍ଟାଲର ଟୋକନ୍ ଥିଲା, ତାକୁ ସ୍କ୍ରୁଟିନି କରି 550 କିଣିଛୁ। ଭାଇମାନଙ୍କର ଅଭିଯୋଗ ହେଲା ଯେ ଆମର କିଣା ସରିଲେ ସେଗୁଡ଼ିକ କିଣାଯିବ। ତ ସେ ଟୋକନ୍ ଗୁଡ଼ାକ ତ ତାକୁ ବୈଧତାକୁ ଆଣିବା ସେଇଟା ତ ଆମର ଦାୟିତ୍ୱ ନୁହେଁ କି ଆମର କାମ ନୁହେଁ କି ଆମ ପରିସରଭୁକ୍ତ ନୁହେଁ। ତ ସେଇଟା ଉପରିସ୍ଥ ଅଧିକାରୀ ଯାହା ବିଚାର କରିବେ। ଆଉ
ତାଙ୍କର ସମସ୍ୟା ହେଉଛି ଚାଷୀମାନଙ୍କର ଧାନ ଯାଇପାରୁନି ଆଉ ଦୁଇଟା ଡେଟ୍ ଲ୍ୟାପ୍ସ କରିଛି। ତେଣୁ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ଆଲଟମେଣ୍ଟ ଆସିଥିଲା ତାଙ୍କୁ ଦିଆଯାଇଛି, ସେ ଆଲଟମେଣ୍ଟ ତାଙ୍କ ପାଖ ଠିକ୍ ହେଇପାରୁନୁ, ଯାହାଫଳରେ ସେମାନେ କିଣିପାରି ନାହାନ୍ତି। ତାଙ୍କର କହିବା କଥା ସେମାନେ ଆଡ଼ଜଷ୍ଟ କରି କିଣିବେ। ତେଣୁ ସେମାନେ କିଛି ଡିମାଣ୍ଡ କରୁଛନ୍ତି ଟାର୍ଗେଟଟା, ସେଇ ଟାର୍ଗେଟ ଆମେ ଯାଉଛୁ, ସେ ସହିତ କଥାବାର୍ତ୍ତା କରିକି ସେଗୁଡ଼ା ବ୍ୟବସ୍ଥା।